ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଇଥାଏ। 1974 ମସିହାରୁ ଜାତିସଙ୍ଘ ଦ୍ୱାରା ପ୍ରଥମେ ଏହି ଦିବସକୁ ପ୍ରଦୂଷଣ ଦିବସ ଭାବେ ପାଳନ କରାଯାଇଥିଲା। ତେବେ 1987 ମସିହାରୁ ଆବାହକ ରାଷ୍ଟ୍ର ମାଧ୍ୟମରେ ପରିବେଶ ପାଇଁ ଜନ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ଦିନଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଇ ଆସୁଛି। ଚଳିତ ବର୍ଷର ଆବାହକ ରାଷ୍ଟ୍ର ଭାରତ ହୋଇଥିବା ବେଳେ ଏ ବର୍ଷର ଥିମ୍ ରହିଛି ଇକୋସିଷ୍ଟମ ରିଷ୍ଟୋରେସନ୍ ବା ପରିସଂସ୍ଥା ପୁନରୁଦ୍ଧାର। ଏହି ପରିପ୍ରେକ୍ଷୀରେ ସାରା ବିଶ୍ୱରେ ବଢ଼ି ଚାଲିଥିବା ପ୍ଲାଷ୍ଟିକ୍ ପ୍ରଦୂଷଣକୁ ପରାସ୍ତ କରିବାକୁ ଆହ୍ୱାନ ଦେଇଛି ଭାରତ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପୃଥିବୀ ସଙ୍ଗୀତ ମଧ୍ୟ ଗାନ କରାଯାଇଥାଏ। ଭାରତୀୟ କବି ଅଭୟ କୁମାର 2013 ମସିହାରେ ଏହି ଗୀତ ରଚନା କରିଥିଲେ। ବିଶ୍ୱ ପରିବେଶ ଦିବସ ଅବସରରେ ଯାଜପୁରରେ ବୃକ୍ଷପ୍ରେମୀ, ପରିବେଶବିତ୍ମାନଙ୍କୁ ନେଇ ବୃକ୍ଷରୋପଣ ତଥା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ଗୋପାଳପୁର ସ୍ଥିତ କ୍ଷେତ୍ର ଚିକିତ୍ସାଳୟ ପରିସରରେ ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ପଶାୟତ, ଚଣ୍ଡିଖୋଲ ସ୍ଥିତ ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀ ପ୍ରଭାକର ସାହୁ ସମେତ ବହୁ ସ୍ୱେଚ୍ଛାସେବୀ, ପରିବେଶବିତ୍ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅମୂଲ୍ୟ ସମ୍ପଦର ଗନ୍ତାଘର ଜଙ୍ଗଲର ସୁରକ୍ଷା ପାଇଁ ସବୁବେଳେ ଚେଷ୍ଟା ଜାରି ରହିବ ବୋଲି କହିଥିଲେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟର ପ୍ରତିଷ୍ଠାତା ପରିବେଶବିତ୍ ଶ୍ରୀ ଶିବ ସାମଲ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.